ପଖାଳ ଯେଉଁଥିପାଇଁ ସାରା ଓଡ଼ିଶା, ସାରା ଭାରତରେ ଯେତେ ଓଡ଼ିଆମାନେ ଅଛନ୍ତି, ସମସ୍ତେ ପଖାଳକୁ ବହୁତ ଭଲ ପାଉଛନ୍ତି। ସେଥିପାଇଁ ଆଜି ଏଇ ପଖାଳ ଦିବସକୁ ସାରା ଓଡ଼ିଶା କ'ଣ, ସାରା ଭାରତରେ ଓଡ଼ିଆମାନେ ମନାଉଛନ୍ତି। ବର୍ତ୍ତମାନ ଆମେ ପହଞ୍ଚିଛୁ ଏମ୍ପାୟାର ହୋଟେଲର ସେଫ୍ କୁକ୍ଙ୍କ ପାଖରେ। ଆଜିର ଯେଉଁ ସ୍ପେଶାଲ ଡିସ୍ ବା ସ୍ପେଶାଲ ଡେ ସେଲିବ୍ରେଟ୍ କରୁଛନ୍ତି ଓଡ଼ିଆଣୀମାନେ ବା ଓଡ଼ିଆମାନେ, ତ ତା ଉପରେ ସେ ସମ୍ୟକ ବିବରଣୀ ରଖିବେ ଯେ ପଖାଳକୁ ସେ କେମିତି ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି ତାଙ୍କ ହାତ ଭରସାରେ, ଆଉ କ'ଣ କ'ଣ ଡିସ୍ ଆଜିର ଅଛି, ଆଉ ଆକୁ ନେଇକି ତା କଷ୍ଟମର ମାନଙ୍କର କ'ଣ ଫିଡ଼ବ୍ୟାକ୍ ରହୁଛି, ତାଙ୍କ ପାଖରୁ ଆମେ ଶୁଣିବା। ସାର୍, ଆପଣଙ୍କ ପରିଚୟ?
ମୁଁ ଲଳିତ ଶତପଥୀ, ମୁଁ ଏମ୍ପାୟାର୍ସ ହୋଟେଲର ଏକ୍ଜିକ୍ୟୁଟିଭ୍ ସେଫ୍। ପ୍ରଥମେ ଆପଣମାନଙ୍କୁ ଆଜି ଅନ୍ତର୍ଜାତୀୟ ପଖାଳ ଦିବସ ପାଇଁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣ ଯେମିତି ପଚାରିଲେ, ଆଜି ସାରା ଭାରତରେ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଆଜି ଗୋଟେ ଗର୍ବର ଦିନ ଯେ ଆଜି ଆମର ମୁଖ୍ୟ ଖାଦ୍ୟ ପଖାଳକୁ ଗୋଟେ ବିଶ୍ୱ ଦରବାରରେ ଗୋଟେ ସ୍ଥାନ ଦିଆଯାଇଛି। ପ୍ରଥମେ କହୁଥିଲେ ଯେ ଏଇଟା ଓଡ଼ିଆ ହେଉଛି ଗୋଟେ ଗରିବଙ୍କର ଖାଦ୍ୟ, କିନ୍ତୁ ସେଇଟାକୁ ଭୁଲ ପ୍ରମାଣିତ କରିଦିଆଯାଇଛି। କାହିଁକିନା ଯେତେବେଳେ ଆମର ପଖାଳ ଶ୍ରୀମନ୍ଦିରର ଜଗନ୍ନାଥ ସଂସ୍କୃତିରୁ ଆଦୃତ ହେଇଛି, ଟଙ୍କ ତୋରାଣୀରୁ ପଖାଳ କରାହେଇଛି, ଏଇଟା କେବେ ଗରିବଙ୍କର ଖାଦ୍ୟ ନୁହେଁ। ଏଇଟା ଗୋଟେ ବହୁତ ଉଚ୍ଚମାନର ଖାଦ୍ୟ ଗୋଟେ। ଏଇଟା ଖାଲି ଯେ ପଖାଳଟାକୁ ଆମେ ସେମିତି ଖାଉଛୁ ମାନେ ତାର ବହୁତ ମେଡ଼ିକାଲ ସାଇନ୍ସ ବି ଅଛି, ଯେଉଁଟାକି ପଖାଳ ଦେହ ପାଇଁ କେତେ ଉପକାରିତା। ତାପରେ ଯେହେତୁ ଏଟାକୁ ବିଶ୍ୱରେ ଗୋଟେ ମାର୍ଚ୍ଚ 20କୁ ଗୋଟେ ଆନ୍ତର୍ଜାତୀୟ ପଖାଳ ଦିବସ ପାଳନ କରାଗଲା, ସେବେଠୁ ଛୋଟ ଦୋକାନଠୁ ନେଇକରି ବଡ଼ ହୋଟେଲ ପର୍ଯ୍ୟନ୍ତ ଏଇଟାକୁ ଗୋଟେ ଫେଷ୍ଟିଭ ରୂପେ ପାଳନ କଲେ। ବଟ୍ ତା ପୂର୍ବରୁ ମୁଁ ଦୀର୍ଘ ମୋର 25 ବର୍ଷର ଅଭିଜ୍ଞତା ଭିତରେ ମୁଁ କହୁଛି, ଏ ହୋଟେଲରେ ଆମେ ପଖାଳ ପ୍ରତ୍ୟେକ ସମର ସିଜନରେ କରିଆସୁଛୁ। ତାପରେ ଯେତେବେଳେ ମାନ୍ୟତା ପାଇଲା ଆନ୍ତର୍ଜାତୀୟ ପଖାଳ ଦିବସ, ସେବେଠୁ ଏଟାକୁ ଗୋଟେ ଫେଷ୍ଟିଭ ରୂପରେ ଆମେ ପାଳନ କରୁଛୁ। ଆଉ ଏଟାକୁ ଯେତେ ଦିନ ପର୍ଯ୍ୟନ୍ତ ଆମର ସମର ରହୁଛି, ପ୍ରାୟ ମେ ଲାଷ୍ଟ ପର୍ଯ୍ୟନ୍ତ ଏଟାକୁ ଆମେ କଣ୍ଟିନ୍ୟୁ କରୁଛୁ। ତା ରିଜିନ୍ ହେଉଛି କ'ଣ, ବହୁତ ଗେଷ୍ଟ, ବହୁତ ଅତିଥି ଅଛନ୍ତି ଯେଉଁମାନେ ପୁରା ମେ ଲାଷ୍ଟ ପର୍ଯ୍ୟନ୍ତ ଆମମାନଙ୍କ ସହିତ କଣ୍ଟାକ୍ଟରେ ଥାନ୍ତି, ପଖାଳ ଖାଇବା ପାଇଁ ଆସନ୍ତି। ଆହୁରି ଖୁସି ଲାଗୁଛି ଯେ ବର୍ତ୍ତମାନ କର୍ପୋରେଟ୍ ସେକ୍ଟରରେ ଯେତେବେଳେ କନଫରେନ୍ସ ପାର୍ଟି କରୁଛନ୍ତି, ସେମାନେ ମଧ୍ୟ ଚାହୁଁଛନ୍ତି ଯେ ଲଞ୍ଚରେ ଆଜି ଗୋଟେ ପଖାଳ ପରିବେଷଣ ସମସ୍ତଙ୍କ ପାଇଁ କରାଯାଉ। ଡେଫିନେଟ୍, ଯେହେତୁ ଆମ ଓଡ଼ିଆଙ୍କର ଗୋଟେ ମୁଖ୍ୟ ଖାଦ୍ୟ ହେଉଛି ପଖାଳ, ତେଣୁକି ସେଇଟାକୁ କେମିତି ସର୍ବୋଚ୍ଚ ସ୍ତରରେ ପହଞ୍ଚିବ, ପହଞ୍ଚି ତ ଗଲାଣି, ସେଥିଲାଗି ସେ ଅତିଥିମାନଙ୍କୁ ସେବା କରନ୍ତି। ଆଜି ବି ଆମ ହୋଟେଲରେ ଯେତେ ବି ପ୍ରାୟ ଅତିଥି ଆସିଛନ୍ତି, ସେମାନେ ଅପେକ୍ଷା କରିଥାନ୍ତି ଯେ କେବେ ଏମ୍ପାୟାର୍ସ ହୋଟେଲରେ ହେବ ପଖାଳ ଦିବସ ପାଳନ ହେବ। ଆମେ
ପଖାଳ ଦିବସରେ ଆଜି ଡିସ୍ କ'ଣ କ'ଣ ଆପଣ ବନେଇଛନ୍ତି ଆଜି?
ଯେମିତି କହିଲେ ଆପଣଙ୍କୁ, ଆମେ ତିନି ଚାରି ପ୍ରକାର ପଖାଳ ରଖିଛୁ। ଗୋଟେ ଉଷୁନା ପଖାଳ ରଖିଛୁ, ଗୋଟେ ତଡ଼କା ପଖାଳ ରଖିଛୁ, ଗୋଟେ ଚାଇଁ ପଖାଳ ରଖିଛୁ।
କ'ଣ ତାର ସ୍ପେଶାଲିଟି କ'ଣ ଅଛି?
ତଡ଼କା ପଖାଳର ସ୍ପେଶାଲିଷ୍ଟ ହେଉଛି ଆମେ ଫ୍ରେଶ୍ ଭାତକୁ ବଏଲ୍ କରୁ। ବଏଲ୍ କରିସାରିଲା ପରେ ଥଣ୍ଡା କରିକିରି ତାକୁ ଆମେ ମିନେରାଲ ୱାଟରରେ ତାକୁ ଆମେ ସୋକ୍ କରୁ, ଯେଉଁଟାକି ହେଲ୍ଥ ପାଇଁକି ମେନ୍ ୱାଟରଟା ହେଉଛି ପଖାଳର ମୁଖ୍ୟ ଜିନିଷ। କାରଣ ସେଇଟା ଡାଇରେକ୍ଟ ଭାତ ସହିତ, ରାଇସ୍ ସହିତ ପାଣିର ଯେତେବେଳେ ଅବଜର୍ଭେଟ ହୁଏ, ଯଦି ଭଲ ପାଣିରେ ଆମେ ନ କରିବା, ସେଇଟା ସାଙ୍ଗେ ସାଙ୍ଗେ ଯେଉଁମାନଙ୍କର ୱିକନେସ୍ ବଢ଼ିଥିବ ତାକୁ ଇଫେକ୍ଟିଭ କରିଯାଏ। ସେଥିଲାଗି ଆମେ ମିନେରାଲ ୱାଟରରେ ସାଧାରଣତଃ ପ୍ରତ୍ୟେକ ପଖାଳ ଆମେ ତିଆରି କରୁ। ତା ଦେହରେ ତଡ଼କା ଦେଉ ଆମେ ବିଭିନ୍ନ ପ୍ରକାର ସୋରିଷ, ଜିରା, ପାନମଧୁରୀ, ବିଭିନ୍ନ ପ୍ରକାର ମୁଗ ଡାଲି, ବିରି ଡାଲି, ବୁଟ ଡାଲି, ହେଙ୍ଗୁ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଦେଇକରି ତାକୁ ଗୋଟେ ଛୁଙ୍କ ଦିଆଯାଏ। ଛୁଙ୍କ ଦେଲା ପରେ ଦହି ଆଉ ଆମ୍ବ କଷିଆ ଅଦା ଆଉ ଗ୍ରେଟେଡ଼ ଆମର କୁକୁମ୍ବର, କାକୁଡ଼ି ପକେଇକିରି ତାକୁ ମିକ୍ସିଂ କରାଯାଏ। ଯେଉଁ ପଖାଳଟା ହେଉଛି ସମସ୍ତଙ୍କର ବେଶୀ ଡିମାଣ୍ଡ ଥାଏ। ସେଇଟା ଏତେ ଟେଷ୍ଟି ଥାଏ ପଖାଳ, ଯଦି ତା ସହିତ ଆପଣଙ୍କ ସାଇଡ଼୍ ଡିସ୍ ବି ଦରକାର ନଥିବ, ଆପଣ ସେମିତି ଖାଇଦେବେ। ଏଇଟା ମୁଖ୍ୟ। ତା ସହିତ ଆମେ ରଖିଛୁ ବିଭିନ୍ନ ପ୍ରକାର ଭଜାର ସେଗମେଣ୍ଟ ବି ରଖିଛୁ ଆମେ। ଯେମିତି ଶାଗ ବଡ଼ି ର ଗୋଟେ ଭଜା ରଖାହେଇଛି, ସଜନା ଛୁଇଁ ଆଳୁ, ଗୋଲ ଗୋଲ ଆଳୁ କଟା ହେଇଥିବ, ସଜନା ଛୁଇଁ ସେ ଯେଉଁ ଭଜାଟା ହୁଏ, ସେ ଗୋଟେ ଖାଇବାର ମଜା ଗୋଟେ ନିଆରା। ଛୋଟ ଛୋଟ କଲରାକୁ କାଟି ସୋରିଷ ଦେଇକି ତାକୁ ଭଜା କରିବା, ତାର ବି ଟେଷ୍ଟ ଗୋଟେ ଡିଫରେନ୍ସ। ତ କଲରା ଭଜା କରିଛୁ ଆମେ, ସଜନା ଛୁଇଁ ଆଳୁର ଭଜା କରିଛୁ, ଶାଗ ବଡ଼ି ଭେଣ୍ଡିର ଭଜା କରିଛୁ, ବଡ଼ି ଚୁରା କରିଛୁ, ଆଳୁ ବାଇଗଣ ଭର୍ତ୍ତା କରିଛୁ, ଆମ୍ବ ଚଟଣି କରିଛୁ, ଟମାଟର ଚଟଣି କରିଛୁ। ତ ଏସବୁ କମ୍ପ୍ଲିଟ୍ ଭେଜିଟେବୁଲ୍ ସେଗମେଣ୍ଟର ଖାଦ୍ୟ କରାହେଇଛି। ତା ସହିତ ଆପଣ ଚଏସ୍ରେ ମିଠା ଖାଇପାରିବେ, ବିଭିନ୍ନ ପ୍ରକାର ଛେନା ଗଜା, କ୍ଷୀର ଗଜା, ଏ ଟାଇପ୍ର ମିଠା ଅଛି।
ପଖାଳ ଭାତକୁ ମାଛ ଭଜାର ଯୋଉ ଡିମାଣ୍ଡ ଥାଏ।
ଏକ୍ଜାକ୍ଟ, ଏଇଟା ହେଉଛି ଭେଜିଟେବୁଲ୍ ସେଗମେଣ୍ଟ କହିଲି। ୟା ସହିତ ଯଦି ଆପଣମାନେ ଆମିଷର ଭୋଜନ ଯେଉଁମାନେ କରିବେ, ତା ସହିତ ଆମେ କରିଛୁ ଛୋଟ ପୋହଳା ମାଛ ଭଜା କରିଛୁ, ଛୋଟ ମହୁରାଡ଼ି ମାଛ ଭଜା କରିଛୁ, ଚିଙ୍ଗୁଡ଼ି, ଛୋଟ ଚୁନା ଚିଙ୍ଗୁଡ଼ି ମାଛ ଭଜା ଆଉ ରୋହି ମାଛର ଭଜା। ତାକୁ ମଧ୍ୟ ଆପଣ ଚଏସ୍ ହିସାବରେ ଖାଇପାରିବେ।
ଯଦି ସାର୍ ଦେଖିବା, ଯୁବପିଢ଼ି ମାନେ ପ୍ରଥମ ପସନ୍ଦରେ ଚାଇନିଜ ଫୁଡକୁ ରଖୁଛନ୍ତି, ପଖାଳକୁ ପସନ୍ଦ କରୁନାହାନ୍ତି, ତାହେଲେ ଏଇ ଯୁବପିଢ଼ି ମାନଙ୍କ ସମ୍ପର୍କରେ କଣ କହିବେ?
ଡେଫିନେଟ୍, ଆଜିକାଲି ୟଙ୍ଗ ଜେନେରେସନଙ୍କର ଟେଷ୍ଟ ତ ଟିକେ ଡିଫରେନ୍ସ ରହିବ। ଯଦି ଆମେ ପ୍ରତ୍ୟେକ
ଆଜି ଯେଉଁ ପଖାଳ ଦିବସରେ ଆପଣ ଏମ୍ପାୟାର ହୋଟେଲ ଆସିକି ଯେଉଁ ପଖାଳ ବିଭିନ୍ନ ଭେରାଇଟି ଟାଇପ୍ର ଡିସ୍ ଖାଉଛନ୍ତି, ଆପଣଙ୍କର ଏଇଟା ଆଜି ଫାଷ୍ଟ ପଖାଳ ଖାଇବାର ଏକ୍ସପିରିଏନ୍ସ ନା ଆଗରୁ ୟାକୁ ନେଇକି ଆପଣ?
ଆମେ ପ୍ରତିବର୍ଷ ଏଠାକୁ ଆସୁ।
ପଖାଳର ଯେଉଁଟା ରିଏଲ୍ ମଜା, ପଖାଳର ଯେଉଁଟା ରିଏଲ୍ ଟେଷ୍ଟ ଆମେ ଏଇଠି ହିଁ ପାଉ। ଯେଉଁଟା ଗାଁର ଯେଉଁ ବାସ୍ନା ପଖାଳର, ସେଇ ସେମ୍ ବାସ୍ନା ଆମେ ଏଇଠି ପାଉ। ଆଉ ଭେରାଇଟି ଯାହା ପଖାଳ ସାଙ୍ଗରେ ଦରକାର, ସବୁ ଜିନିଷ ଏଠାରେ ଥାଏ। ପ୍ରତିବର୍ଷ ଆମେ ଏଠି ଆସିକି ଖାଉ।
ଆପଣ କେତେ ସାଟିସ୍ଫାଏଡ଼୍ ଆପଣ ଯେଉଁ ପଖାଳ ଡିଶ୍କୁ ନେଇକି ଆପଣ?
ପଖାଳ ପରସାଠୁ ଆରମ୍ଭ କରିକି ସ୍ୱାଦ ପର୍ଯ୍ୟନ୍ତ ସବୁଥିରେ ଆମେ ସାଟିସ୍ଫାଏ ଅଛୁ।
ତ ମାଆର ହାତ ରନ୍ଧାର ଯେଉଁ ପଖାଳ ଆଉ ଏଇ ପଖାଳ ଭିତରେ କ'ଣ ଡିଫରେନ୍ସ?
ମାର ହାତ ରନ୍ଧା ପଖାଳ, ଏଇ ପଖାଳ ଭିତରେ ଟିକେ ନା କୋଉଠି ନା କୋଉଠି ଡିଫରେନ୍ସ ରହିବ। ମା ହାତ ରନ୍ଧା ଆଉ ହୋଟେଲ ରନ୍ଧା ଭିତରେ ତଥାପି ମାନେ ପାଖାପାଖି ସମାନର ଟେଷ୍ଟ ଆମେ ଏଠି ପାଉଛୁ।
Thank you. ସାରିଛନ୍ତି ଯେ ଏଇ ଏମ୍ପାୟାର ହୋଟେଲର ଯିଏ ଚିଫ୍ ସେଫ୍, ସିଏ ଡିଶ୍ କେମିତି ବନାଉଛନ୍ତି ଆଉ କ'ଣ କ'ଣ ଡିଶ୍ ଆଜିର ଥିଲା, ତା ଭିତରେ ସମ୍ପୂର୍ଣ୍ଣ ବିବରଣୀ ଦେଲେ। ବର୍ତ୍ତମାନ ଏମ୍ପାୟାର ହୋଟେଲର ଯିଏ ସିନିୟର ମ୍ୟାନେଜର, ଯିଏ ଏମ୍ପାୟାର ହୋଟେଲର କମ୍ପ୍ଲିଟଲି ସିଷ୍ଟମକୁ ମନିଟରିଂ କରୁଛନ୍ତି, ତ ତାଙ୍କ ପାଖରୁ ଆମେ ଶୁଣିବା ଯେ ପଖାଳ ଯେଉଁ ଏଇ ଯେଉଁ ସମର ଟାଇମ୍ରେ ଯେଉଁ 3ରୁ 4 ମାସ ଯାକ ଖରାଦିନ ରୁହେ, ଭ୍ୟାକେସନରେ ଲୋକମାନେ ଆସନ୍ତି, ଏଠି ଖାଆନ୍ତି, ଯେ କେମିତି ତାଙ୍କର ବିଜନେସ୍ ହୁଏ, ତାଙ୍କ ବିଜନେସ୍ ଭଲ୍ୟୁମ୍ କେତେ ରହେ, କେତେ ଲୋକ ଆସନ୍ତି ଆଉ ଆର ଡିମାଣ୍ଡରେ ତାଙ୍କର ଫିଡ଼ବ୍ୟାକ୍ କ'ଣ କଷ୍ଟମରଙ୍କର ରୁହେ, ସାର୍ଙ୍କ ପାଖରୁ ଶୁଣିବା। ସାର୍, ଆପଣଙ୍କ ପରିଚୟ?
ସାର୍, ମୋ ନାଁ ଦୀପକ ଗୋଛାୟତ। ମୁଁ ସିନିୟର ମ୍ୟାନେଜର ଏମ୍ପାୟାର୍ସ ଭୁବନେଶ୍ୱର। ଆଉ ଖାସ କରିକି ଆପଣମାନେ ତ ଜାଣିଥିବେ, ଏଇଟା ଆମର ଖାଦ୍ୟ, ଓଡ଼ିଆ ଫୁଡ଼୍ ଆମର ଅତି ପ୍ରିୟ ଖାଦ୍ୟ। ଆଉ ପଖାଳ ହେଉଛି ତାଠୁ ଆହୁରି ପ୍ରିୟ ଖାଦ୍ୟ, ଆଉ ଯେଉଁଟାକି ଆମେ ଖରାଦିନ ବହୁତ ଆନନ୍ଦରେ ଖାଉଛୁ। ଏବେ ଆକ୍ଚୁଆଲି ଆଜି ହେଉଛି ପଖାଳ ଦିବସ, ଇଣ୍ଟରନ୍ୟାସନାଲ ପଖାଳ ଦିବସ ଆଜି। ତ ସେଇଥିପାଇଁ ଆମେ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରିଛୁ ପଖାଳ। ପ୍ରତିବର୍ଷ ପରି ଏ ବର୍ଷ ବି ଆମେ କରୁଛୁ। ଆଉ ଏହାର ଡିମାଣ୍ଡ ବହୁତ ଅଧିକା। ଆଉ ଏବେ କଣ୍ଟିନ୍ୟୁଅସଲି ସାର୍ ଯେମିତି କହିଲେ, 3-4 ମାସ ଧରିକି ଚାଲିବ ଆଉ ବହୁତ ଡିମାଣ୍ଡ। ଏଠି ଆପଣ କଭର ହିସାବରେ ଦେଖିଲେ ପ୍ରତିଦିନ ପାଖାପାଖି 50-60 ଲୋକ କି ତାଠୁ ବେଳେବେଳେ ଅଧିକା ହେଇଯାଏ। ବିଭିନ୍ନ ପ୍ରକାର ବହୁତ ଭେଜ୍ ଆଣ୍ଡ ନନ୍ ଭେଜ୍ ସମସ୍ତଙ୍କୁ ସବୁ ଦିନ ପାଇଁ ଖାଇପାରିଲା ପରିକା ମେନୁ କରାହେଇଛି। ଆପଣ ଯଦି ନନ୍ ଭେଜ୍ ଦିନ ଆସିବେ, ନନ୍ ଭେଜ୍ ବି ଖାଇପାରିବେ, ଭେଜ୍ ଡେ ଆସିଲେ ଭେଜ୍ ବି ଖାଇପାରିବେ, କିମ୍ବା ଆପଣ ଯାହା as per your choice veg କିମ୍ବା ନନ୍ ଭେଜ୍ ଖାଇପାରିବେ। ବହୁତ ଡିମାଣ୍ଡ। ଆଉ ଖାସ କରିକି ଆପଣ ହୋଟେଲ ଏମ୍ପାୟାର୍ସ ନୋନ୍, ଆପଣଙ୍କ ଭୁବନେଶ୍ୱର କେଉଁଠି ବି ପଚାରନ୍ତୁ, ଫୁଡ଼୍ କ୍ୱାଲିଟି ଆମେ ମେଣ୍ଟେନ୍ ରଖୁ। ଆଉ ଲୋକଙ୍କର ବି ବହୁତ ପ୍ରତି ପ୍ରିୟ ହୋଟେଲ ଏମ୍ପାୟାର୍ସ, ଖାସ କରିକି ଫୁଡ଼୍ ଆଉ ସର୍ଭିସ୍।
ସାର୍, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଆମର ଭୁବନେଶ୍ୱରରେ ତ star hotel, 5 star, 7 star hotel ବହୁତ ସାରା କିଛି ଅଛି, ତ ଏମ୍ପାୟାର୍ସ ହୋଟେଲକୁ କାହିଁକି ଚୁଜ୍ କରିବେ?
ଅଥେଣ୍ଟିସିଟି। ଆପଣ ତ ତାଜରେ ବି ଅଛନ୍ତି। ଆମର ମେଜର ହେଉଛି ଅଥେଣ୍ଟିସିଟି। ଓଡ଼ିଆ ହୋଟେଲ ଆଉ ଓଡ଼ିଶାର ସେଫ୍ ବି ଅଛନ୍ତି ଯେଉଁମାନେ କି ଅଥେଣ୍ଟିସିଟି ମେଜର। ଆପଣ ଓଡ଼ିଶାରେ ସବୁ ଜାଗାରେ ପଖାଳ ପାଇପାରିବେ, ସବୁ ହୋଟେଲରେ ପାଇପାରିବେ, କିନ୍ତୁ ଓଡ଼ିଶା ଓଡ଼ିଆ ଘରର ପଖାଳ ଆଉ ଅଲଗା ଘରର ପଖାଳ ଭିତରେ ବହୁତ ଡିଫରେନ୍ସ ଥାଏ। ତ ସେଇ ହିସାବରେ ଆମର ସେଫ୍ ମାନେ ବି ଯେଉଁମାନେ ଅଛନ୍ତି, ସେମାନେ କମ୍ପ୍ଲିଟଲି ଓଡ଼ିଆ ସ୍ପେଶାଲାଇଜ୍ କୁଜିନ୍ ବି ବାଲା ବି ଅଛନ୍ତି, ଯିଏକି ବିଭିନ୍ନ ଭେରାଇଟିଜ୍ର ମେନ୍ୟୁଜ୍ ଗୁଡ଼ାକ ବନାଉଛନ୍ତି ଆଉ ବହୁତ ଡିମାଣ୍ଡ ବି ହୁଏ। ଆଉ ଖାସ କରିକି ପର୍ଟିକୁଲାରଲି ଭୁବନେଶ୍ୱରରେ ଆପଣ କାହାକୁ ବି ପଚାରିବେ ଏମ୍ପାୟାର୍ସ ଫୁଡ଼ର ଖାଇବା quality, they will definitely say. Thank you.